2014 ମସିହା ଠାରୁ ସମସ୍ତ ଯାତ୍ରୀବାହୀ ବସ୍ ବାଇପାସ୍ ଦେଇ ଯିବା ଦ୍ୱାରା ପିପିଲିର ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆକୁ ନେଇ 2016 ମସିହାରେ ଆମେ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲୁ ଯେ କିଭଳି ଭାବରେ ପିପିଲି ଟାଉନ୍ ଭିତରେ ସମସ୍ତ ବସ୍ ଯିବ ଏବଂ ସମସ୍ତ ବସ୍ର ପରମିଟ୍ ମଧ୍ୟ ପିପିଲି ଟାଉନ୍ ଭିତରେ ଅଛି। ପରବର୍ତ୍ତୀ ସମୟରେ ଏସ୍ପି କଲେକ୍ଟରଙ୍କ ତତ୍ତ୍ୱାବଧାନରେ ବୈଠକ ବସିଲା ଏବଂ କିଛି ଦିନ ପାଇଁ ମଧ୍ୟ ବସ୍ ଚଳାଚଳ କରିଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ଆନ୍ଦୋଳନ ମଧ୍ୟ ହୋଇଛି। ବସ୍ ଚଳାଚଳ 15 ଦିନ ମାସ ପାଇଁ କରିଥାଏ ଏବଂ କରିଛି ମଧ୍ୟ। ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆମେ ସାମ୍ନାକୁ ଆଣିବାକୁ ଚାହୁଁଛୁ, 2018 ମସିହାରେ ରାଜ୍ୟ ମାନବାଧିକାର କମିଶନଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଥିଲେ ସୁଦ୍ଧା ଟାଉନ୍ ଭିତରେ ବସ୍ ଯାଉନାହିଁ, ସେଥିପାଇଁ ଏସ୍ପି କଲେକ୍ଟର ମଧ୍ୟ ଆଖି ବୁଜି ଶୋଇପଡ଼ିଛନ୍ତି। ତେଣୁ ଜନମଙ୍ଗଳ ରାଷ୍ଟ୍ରରେ ଯେଉଁ ଦାୟିତ୍ୱ, ଏସ୍ପି ଆଉ ଜିଲ୍ଲାପାଳଙ୍କର ଯେଉଁ ଦାୟିତ୍ୱ, ସେଇ କଥାକୁ ନେଇ ସେ ତାଙ୍କର ଦାୟିତ୍ୱ ତୁଲେଇ ନାହାନ୍ତି ବୋଲି ରାଜ୍ୟ ମାନବାଧିକାର କମିଶନ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ଟ୍ରାନ୍ସପୋର୍ଟ କମିଶନର ଏ ଦିଗରେ ପଦକ୍ଷେପ ନିଅନ୍ତୁ ଏବଂ ପିପିଲି ଟାଉନ୍ ଭିତରେ ବସ୍ ଯିବା ପାଇଁ ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେହେତୁ ରାତିରେ ଯେତେବେଳେ ବାଇପାସ୍ରେ ବସ୍ ଯାଉଛି, କେଉଁଠି ନା କେଉଁଠି ସାଧାରଣ ଲୋକ, ମହିଳାଟିଏ, ବୃଦ୍ଧାଟିଏ ଏବଂ ବର୍ଷା ଦିନେ ପାସେଞ୍ଜର ରେଷ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। It amounts to violation of human rights. ଏହା ମାନବାଧିକାର ଉଲ୍ଲଂଘନ କରୁଛି ସିଧାସଳଖ ଭାବରେ। ତେଣୁ ଆମର ଏସ୍ପି ଆଉ ଜିଲ୍ଲାପାଳଙ୍କ ନିକଟରେ ଦାବି, ଯଦି ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଆଧାର କରି ଆପଣମାନେ ପଦପଦବୀରେ ବସିଛନ୍ତି, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ପିପିଲି ଟାଉନ୍ ଭିତରେ କିଭଳି ବସ୍ ଯିବ ଏବଂ ରାଜ୍ୟ ମାନବାଧିକାର କମିଶନ ନିର୍ଦ୍ଦେଶକୁ କିଭଳି ପାଳନ କରାଯିବ ତା ଉପରେ ତ୍ୱରିତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଏହାକୁ ନେଇକି ଦୁର୍ବାର ଜନ ଆନ୍ଦୋଳନ ଗଢ଼ି ଉଠିବ।